ନିଲଜୀ ବଜାର ବ୍ୟବସାୟୀ ମାନଙ୍କ ଉପରେ ନିର୍ଯ୍ୟାତନା। ବଜାର ମଝିରେ ଧାନମଣ୍ଡି ଚିନ୍ତାରେ ବଜାର ବ୍ୟବସାୟୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜୀ ଗ୍ରାମରେ ବହୁତ ଦିନ ଧରି ଶୁକ୍ରବାର ବଜାର ବସି ଆସୁଛି। ହେଲେ ନିଲଜୀ ଗ୍ରାମରେ ବଜାର ବସୁଥିବା ଜାଗାରେ ମଣ୍ଡି ଖୋଲାଯାଇଛି, ଯାହାଫଳରେ କି ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ଉପରେ ପନିପରିବା ରଖି ବିକ୍ରି କରୁଥିଲେ ଓ ଅନେକ ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହୋଇ ଘରକୁ ଫେରିଯାଇଥିଲେ। ପ୍ରକୃତରେ ମଣ୍ଡି ଖୋଲିବା ପାଇଁ ସରକାରୀ ଜମି ଚିହ୍ନଟ କରି ଅତିଶୀଘ୍ର ମଣ୍ଡି ଖୋଲାଯାଉ ବୋଲି କହିଛନ୍ତି। ନଚେତ୍ ଆଗାମୀ ଦିନରେ ତୀବ୍ର ବିରୋଧ କରିବୁ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଇତିପୂର୍ବରୁ ସରପଞ୍ଚ, ଗୋଲାଘର ସେକ୍ରେଟାରୀ, ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତଥାପି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି ଯେ ମଣ୍ଡି ବସାନ୍ତୁ, ଆମର କିଛି କହିବାର ନାହିଁ। ହେଲେ ତାଙ୍କ ପରିବାର ଭରଣପୋଷଣ ପାଇଁ ମଣ୍ଡି ଚାଲିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରନ୍ତୁ, ଅଥବା ସପ୍ତାହର ପ୍ରତି ବଜାର ଦିନ ଆମ୍ଭମାନଙ୍କ ଖର୍ଚ୍ଚ ବାବଦକୁ ବ୍ୟବସାୟୀ ପ୍ରତି 5000 ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯାଉ। ବ୍ୟବସାୟୀମାନଙ୍କୁ ସରକାରୀ ମଣ୍ଡି ବସାଇ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେବା ବନ୍ଦ କରି ଥଇଥାନ କରିବା ପାଇଁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୁଇଁ ହେଲା ନା 20 ବର୍ଷ ହେଲା ଚପଲ ବିକି ଆସେ। ଇ ରାସ୍ତା ଉପରେ କୌଣସି ଜାଗା କେବେ ଦିନେ ପିନ୍ଧି ଧାନ ମଣ୍ଡି ନେଇ ହେଇଛି, ମାତ୍ର NAC ବଜାର ଏଇଟା। ଲୋକ କେତେ ଅସୁବିଧା, ଗାଡ଼ି ମଟର ଯିବାର ଲାଗି ଅସୁବିଧା। ବଜାର ଭିତରେ ଏତିକି ମଣ୍ଡି ଧାନ ଥିବା ବେଲେ କେନ୍ତା ଅସୁବିଧା ହେବା? ପବ୍ଲିକ ଚାହେଁ ନହେଲେ ବଜାର ବନ୍ଦ କରନ୍ ଟିକେ। ବଜାର ଆମକେ ଅନ୍ୟ ଜାଗା ବଜାର ଦିଅନ୍।
ଆମର ପୁଣି ସବୁ ମାର୍କେଟ ସବୁ
ମାର୍କେଟ ସବୁ ବନ୍ଦ ହେଇଯାଇଛି ବେପାରୀ ମାନଙ୍କର। କାହିଁ ନିଲଜୀ ବଜାର, କାହିଁ ଗରାମାଲ ତକ ଏଇଟା ବଜାର ଚାଲିଛି। ମାର୍କେଟ କୌଣସି ଜାଗା ନି ହେବାର ବଜାର ଥି, ମାର୍କେଟ ଥି।
ହେବ, ଟିକେ ଦମ ଧର ହୋ ମହାପ୍ରଭୁ।
ଆମେ ଆଜ୍ଞା ନିଲଜୀ ବଜାର ଆସୁଛୁ, କିନ୍ତୁ ମଣ୍ଡି ଲାଗି ଆଜ୍ଞା ଆମର ବେପାର ଠପି ଯାଉ, ପରିବାରକେ ପୋଷୁଛୁ ଆଜ୍ଞା। ବଜାର ଗୋଟେ ଆଜ୍ଞା, ଆମର ପରିବାରକେ ଯେନ୍ ଅସୁବିଧା ହଉଛେ ନା, ବିକ୍ରି ନେଇ ହେବାର କି ଲୋକ ନେଇ ହେବାର ନାଇଁ, ଯେନ୍ ଧାନ କରି ଆମକେ ବହୁତ ଅସୁବିଧା। ସରକାର ଆମକେ କହ ଯେ ମଣ୍ଡି ଗୋଟେ ମଣ୍ଡି ଖୋଲ, ନହେଲେ ବଜାର ବସା। ଆମେ ବଜାର ବଜାର ସବୁ ଟ୍ୟାକ୍ସ ଦଉଛୁ ପଞ୍ଚାୟତ କେ ବୋଲବ ହେଲା।
ହଁ, ମୁଁ କହୁଛି ଆଜ୍ଞା। ମୋ ନାଁ ଟିକନୁ ମେହେର ଆଜ୍ଞା।
ଥବ ଥବ ଥବ।
ବହୁତ ସମସ୍ୟା ଅଛି ଆଜ୍ଞା। ଦେଖନ୍, ବେଶୀ ଗୁଡ଼ା ବ୍ୟବସାୟୀ ଅଛନ୍ ଯେନ୍ମାନେ କି ଡିପେଣ୍ଡ କରସନ୍ ଆମର ନିଲଜୀ ବଜାର ଉପରେ। ସାପ୍ତାହିକ ବଜାର ଶୁକ୍ରବାର ଦିନ ବସ୍ସି। ଆଉ ଚାଷୀମାନେ ଆନିକରି ଧାନ ଗଦେଇ ଦେଇଛନ୍। ପ୍ୟାକ୍ସ ବାଲେ କହିଲେ ସେମାନେ ଖାଲି କର୍ମୁ କର୍ମୁ ବୋଲୁଛନ୍, ଖାଲି କେବେ କରି ନାଇଁ ପାରବାର୍, ଯଦ୍ୱାରା କି ଆମେ ବେଶୀ ସମସ୍ୟାର ସମ୍ମୁଖୀନ ହେଉଛୁ। ଗାଁ ବାଲେ ବାହାରି ନାଇଁ ପାରବାର୍, ରୋଡ଼ ରାସ୍ତାରେ ସବୁ ଧାନ ଗଦେଇ ଦେଇଛନ୍। ଆରୁ ବହୁତ ବ୍ୟବସାୟୀ ମାନେ ହଇରାଣ ହେଇକରି ଆମେ ଏକା ଦେଖୁଛୁ, ଇନର୍ ଆମର୍ ନିଲଜିର ଲୋକ ଏକା ଦେଖିପାରୁଛୁ କେତେ ଚାଷୀ ଯେ ହଇରାଣ ହରକତି କରି ଆସିକରି ଦିନ ଦିନ ରାତ ରାତ ଏତେ ଶୀତ କାକରନେ ଶୋଉଛନ୍ ଇନ। ତାପରେ ବେଶୀ ବ୍ୟବସାୟୀ ବି ଆସିକରି ପଲଉଛନ୍ ସାର୍। ଆଜି ଶୁକ୍ରବାର ଦିନ ଏତେ ସକାଳରୁ ଆମେ ଦେଖୁଛୁଁ, ସବୁ ନେଇ ଖାଇ ନେଇ ପିଇ କରି ସକାଳ ସକାଳ ଆସିକରି ଧନ୍ଦା କର୍ମୁ, ଆମର ପରିବାର ଚଲବା ବୋଲିକରି ଆସିଥିଲେ। ହେଲେ କାଣା କରବେ, ନିରାଶ କରି ଘରକେ ଫେରିଛନ୍ ସାର୍। ଦେଖିଲାକେ ଆମକେ ବି ଦୁଃଖ ଲାଗଲା ଭାଇ, କାଁ କରିପାରମୁ?
ମୋର୍ ନାଁ ଟିକନୁ ମେହେର, ସିନାପାଲିରେ ମୁଇଁ ଆଜକେ 45 ବର୍ଷ ହେଲା ଆମେ ଧନ୍ଦା କରୁଛେଁ। ଇ ମଣ୍ଡି ବସେଇ ଦେବା ଲାଗି ଆମେ ବହୁତ ହଇରାଣ ହଉଛୁ। ଲୋକକେ ଜାଗା ନି ହେବାର୍ କି ରାସ୍ତାଘାଟ ନାଇଁ। ଏକରେ ମଣ୍ଡି ବସା, ନାଇଁ ତ ତମର ବଜାର ବସା, ନାଇଁ ତ ଖେଦି ଦିଅ ଆମକେ। ଆଜକେ ଆମେ ବ୍ୟବସାୟୀ ଖଟିଖିଆ ଲୋକ, ଏତ୍କି ଦୁଇ ପସରା ଆନିକରି ଆମେ ଏକ ମାସ ହେଲା ଆମେ କିଛି କରବାର୍ ନି, ଭୋକେ ଶୋଷେ ରହୁଛୁ। ଆପଣ ଚେକ୍ କରି କରି ଆସନ୍, ଦେଖନ୍ କେନ୍ତା ଅସୁବିଧାରେ ଆମେ ଅଛୁ ଯେ।
ଆଜ୍ଞା, ମୋର୍ ନାଁ ବିଜୟ ତାଣ୍ଡି, ପଲସାପଡ଼ା। ଆଜକେ 20 ବର୍ଷ ହେଲାନ ମୁଇଁ ଚପଲ ବିକୁଛେ। ଜାଗା ତ ମଣ୍ଡି ବସି ଦଉଛେ, ଜାଗା ନି ହେବାର୍। ମଣ୍ଡି କାଜେ ଜାଗା ଗୋଟେ କରାଯାଉ, ନି ହେଲେ ମଣ୍ଡି ହଉ ଏ ପାଖେ। ଆମର୍ ପରିବାର ବି ଅସୁବିଧା ହେଇଯାଉଛେ, ବିକ୍ରି ବିକ୍ରା ବି ନି ହେବାର୍। ଟଙ୍କା 4-5 ହଜାର ବିକୁଥିଲୁ, ଟଙ୍କା 1000 ବିକ୍ରି ନି ହେବାର୍। ଆର୍ ଖୁବ୍ କଷ୍ଟ ହଉଛେ ଖରାତି। ଗରିବ ଲୋକ ଆର୍ କାਹਾਂ ଟଙ୍କା ପାଇମୁ ଜର ମୁଡ଼ ଆନଲେ। ଏଟା ଦୁସରା ପାଖେ ମଣ୍ଡି ବସାଯାଉ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।